ବାସୁଦେବାୟ। ଗୀତା ପ୍ରବଚନ, ଆଚାର୍ଯ୍ୟ ବିନୋବା, ନବମ ଅଧ୍ୟାୟର ଅବଶିଷ୍ଟାଂଶ, ଖଣ୍ଡ 44, ଭଗବାନଙ୍କୁ କର୍ମଫଳ ଅର୍ପଣ। ନବମ ଅଧ୍ୟାୟରେ ଏହି ବିଶେଷ କଥାଟି କୁହାଯାଇଛି। ଏଥିରେ କର୍ମଯୋଗ ଓ ଭକ୍ତିଯୋଗର ମଧୁର ମିଳନ ହୋଇଛି। କର୍ମଯୋଗର ଅର୍ଥ ହେଉଛି କର୍ମ କରିବ, କିନ୍ତୁ କର୍ମଫଳକୁ ତ୍ୟାଗ କରିବ। ଏପରି ଭାବରେ କର୍ମ କରିବ ଯେ ଫଳର ବାସନା ଆଦୌ ମନକୁ ଛୁଇଁବ ନାହିଁ। ଏ ତ ଆଖରୋଟ ଗଛ ଲଗାଇବା କଥା। ଆଖରୋଟ ଗଛରେ 25 ବର୍ଷରେ ଫଳ ଫଳେ। ଗଛ ଲଗାଇଥିବା ଲୋକକୁ ତା ଜୀବନରେ ସେ ଫଳ ଚାଖିବାକୁ ମିଳେ କି ନାହିଁ ସନ୍ଦେହ। ତଥାପି ସେ ଗଛ ଲଗାନ୍ତି, ତାହାକୁ ସ୍ନେହରେ ବଢ଼ାନ୍ତି। କର୍ମଯୋଗର ଅର୍ଥ ହେଉଛି ଗଛ ଲଗାଇବ, କିନ୍ତୁ ଫଳର କାମନା ରଖିବ ନାହିଁ। ଆଉ ଭକ୍ତିଯୋଗ କାହାକୁ କହନ୍ତି? ଭାବପୂର୍ବକ ଭଗବାନଙ୍କ ସହିତ ଯୁକ୍ତ ହେବାର ଅର୍ଥ ହେଉଛି ଭକ୍ତିଯୋଗ। ରାଜଯୋଗରେ କର୍ମଯୋଗ ଓ ଭକ୍ତିଯୋଗ ଦୁହେଁ ଏକତ୍ର ହୋଇଯାଆନ୍ତି। ରାଜଯୋଗର ନାନା ଲୋକେ ନାନା ବ୍ୟାଖ୍ୟା କରିଛନ୍ତି, କିନ୍ତୁ ମୋର ବ୍ୟାଖ୍ୟା ହେଉଛି ସଂକ୍ଷେପରେ ଏହା କର୍ମଯୋଗ ଓ ଭକ୍ତିଯୋଗର ମଧୁର ମିଶ୍ରଣ। ଆମେ କର୍ମ ତ କରିବା, କିନ୍ତୁ ଫଳକୁ ତ୍ୟାଗ କରିବା ନାହିଁ। ପରମେଶ୍ୱରଙ୍କୁ ସମର୍ପଣ କରିଦେବା। ଫଳ ଛାଡ଼ିଦିଅ କହିଲେ ତାହାର ଅର୍ଥ ହୋଇଯାଏ ଫଳର ନିଷେଧ, କିନ୍ତୁ ସମର୍ପଣରେ ତାହା ହୁଏ ନାହିଁ। କେଡ଼େ ସୁନ୍ଦର ବ୍ୟବସ୍ଥା! ଏଥିରେ ଅପୂର୍ବ ମାଧୁର୍ଯ୍ୟ ଅଛି। ଫଳ ଛାଡ଼ିବାର ଅର୍ଥ ନୁହେଁ ଯେ ଫଳ କେହି ଗ୍ରହଣ କରିବେ ନାହିଁ। କେହି ନା କେହି ତାହାକୁ ନିଶ୍ଚୟ ଗ୍ରହଣ କରିବେ। କାହାରିକୁ ହେଲେ ତାହା ମିଳିବ। ପୁଣି ଏ ତର୍କ ଉପସ୍ଥିତ ହେବ ଯେ ଏ ଫଳକୁ ଯେ ପାଇବ ସେ ତାର ଅଧିକାରୀ କି ନାହିଁ? ଏ ଫଳକୁ ଯେ ପାଇବ ସେ ତାର ଅଧିକାରୀ କି ନାହିଁ? କୌଣସି ଭିକାରୀ ଆସିଲେ ଆମେ କହୁ, କେଡ଼େ ମୋଟା ହୋଇଛୁ, ଭିକ ମାଗିବା ତୋତେ ଶୋଭା ପାଉନାହିଁ, ଆଉ କେଉଁଠିକି ଯା। ତାର ଭିକ ମାଗିବା ଉଚିତ କି ନାହିଁ ସେ କଥା ଆମେ ବିଚାର କରୁ। ଭିକାରୀ ବିଚରା ଲାଜକୁଳା ହୋଇଯାଏ। ସହାନୁଭୂତିର ସମ୍ପୂର୍ଣ୍ଣ ଅଭାବ ଆମଠାରେ ଥାଏ। ତାହାହେଲେ ତାହାର ଭିକ ମାଗିବାର ଅଧିକାର ଅଛି କି ନାହିଁ ତାହା ଆମେ କିପରି ସ୍ଥିର କରିବା? ମୁଁ ପିଲାଦିନ ଥରେ ମୋ ମାଆକୁ ଭିକାରୀମାନଙ୍କ ବିଷୟରେ ପଚାରିଥିଲି। ସେ ଯେଉଁ ଉତ୍ତର ଦେଇଥିଲା ତାହା ଆଜି ଯାଏ ମୋ କାନରେ ବାଜୁଛି। ମୁଁ ମାଆକୁ ପଚାରିଲି, ଏ ଭିକାରୀ ତ ସୁସ୍ଥ ସବଳ, ଏହାକୁ ଭିକ ଦେଲେ ତାର ବ୍ୟସନ ଆଳସ୍ୟ ହିଁ ବଢ଼ିବ। ଗୀତାର ଦେଶେ କାଳେ ଚ ପାତ୍ରେ ଚ ଶ୍ଲୋକ ମଧ୍ୟ ମୁଁ ଶୁଣାଇଲି। ସେ ଜବାବ ଦେଲା, ଆମର ସେ ଭିକାରୀ ନୁହେଁ, ପରମେଶ୍ୱର। ଏବେ ପାତ୍ରାପାତ୍ରର ବିଚାର କରୁଥାଅ, ଭଗବାନଙ୍କୁ କ'ଣ ଅପାତ୍ର କହିବି? ପାତ୍ରାପାତ୍ର ବିଚାର କରିବାର ତୋର ବା ମୋର କି ଅଧିକାର ଅଛି? ଅଧିକ ବିଚାର କରିବା ଆବଶ୍ୟକ ହିଁ ନାହିଁ। ମୋ ପକ୍ଷରେ ସେ ହିଁ ଭଗବାନ। ମାର ଏ ଜବାବର କୌଣସି ଯଥାର୍ଥ ଉତ୍ତର ଏ ପର୍ଯ୍ୟନ୍ତ ମୋ ମନକୁ ଆସିନାହିଁ। ଅନ୍ୟମାନଙ୍କୁ ଖୁଆଇବା ବେଳେ ମୁଁ ସେମାନଙ୍କର ପାତ୍ରାପାତ୍ରତା ବିଚାର କରେ, କିନ୍ତୁ ନିଜ ପେଟକୁ ଖାଇଲା ବେଳକୁ ମୋର ସେ ଅଧିକାର ଅଛି କି ନାହିଁ ସେ ଚିନ୍ତା ମୋ ମନକୁ ଆଦୌ ଛୁଉଁନାହିଁ। ଆମ ଦ୍ୱାରକୁ ଯେ ଆସୁଛି ତାକୁ ଆମେ ଅଭଦ୍ର ଭିକାରୀ ବିଚାରିବା କାହିଁକି? ଆମେ ଯାହାକୁ ଦେଉଛୁ ସେ ସ୍ୱୟଂ ଭଗବାନ ବୋଲି ଆମେ ନ ବିଚାରିବା କାହିଁକି? ରାଜଯୋଗ କହେ, ତୁମ କର୍ମର ଫଳ ଯାହାକୁ ହେଉ ମିଳିବ ତ, ତେବେ ତାହା ଈଶ୍ୱରଙ୍କୁ ଦେଇଦିଅ, ତାଙ୍କୁ ହିଁ ସମର୍ପଣ କରିଦିଅ। ଅର୍ପଣ କରିବାର ଯଥୋଚିତ ସ୍ଥାନ ତୁମକୁ ରାଜଯୋଗ ଦେଖାଇ ଦେଇଛି। ଏଠାରେ ଫଳତ୍ୟାଗ ରୂପୀ ନିଷେଧାତ୍ମକ କର୍ମ ନାହିଁ ଏବଂ ଭଗବାନଙ୍କଠାରେ ସବୁ ସମର୍ପଣ କରାଯାଉଥିବାରୁ ପାତ୍ରାପାତ୍ରର ସମସ୍ୟା ସମାଧାନ ହୋଇଯାଏ। ଭଗବାନଙ୍କୁ ଦିଆଯାଉଥିବା ଦାନ ସର୍ବଦା ଶୁଦ୍ଧ। ତୁମ କର୍ମରେ ଯଦି ଦୋଷ ଥିବ, ତେବେ ତାହା ତାଙ୍କ ହାତକୁ ଗଲେ ପବିତ୍ର ହୋଇଯିବ। ଆମେ ଦୋଷ ଦୂର କରିବା ପାଇଁ ଯେତେ ଚେଷ୍ଟା କରୁ, ତଥାପି ଦୋଷ ରହିଯାଏ। ଏଣୁ ଯେତେ ଦୂର ଶୁଦ୍ଧ ହୋଇ ଆମେ କରିପାରିବା ସେତେ କରିବା। ବୁଦ୍ଧି ଈଶ୍ୱରଙ୍କ ଦାନ, ତାହାକୁ ଯେତେ ଦୂର ସମ୍ଭବ ଶୁଦ୍ଧ ଭାବରେ ପ୍ରୟୋଗ କରିବା ଆମର କର୍ତ୍ତବ୍ୟ। ତା ନ କଲେ ଆମର ଅପରାଧ ହେବ। ତେଣୁ ପାତ୍ରାପାତ୍ର ବିବେକ ମଧ୍ୟ କରିବାକୁ ହେବ, କିନ୍ତୁ ଭଗବତ ଭାବ ପୋଷଣ କଲେ ତାହା ସରଳ ହୋଇଯାଏ। ଫଳକୁ ଚିତ୍ତଶୁଦ୍ଧି ପାଇଁ ବ୍ୟବହାର କରିବା ଉଚିତ। ଯେଉଁ କାମ ଯେଉଁପରି ହେବ ତାକୁ ସେହିପରି ଭଗବାନଙ୍କୁ ଅର୍ପଣ କରିଦିଅ। ପ୍ରତ୍ୟକ୍ଷ କ୍ରିୟା ଯେତେ କରିଯାଉଥିବ, ସଙ୍ଗେ ସଙ୍ଗେ ତାହାକୁ ଭଗବାନଙ୍କୁ ଅର୍ପଣ କରି ମନର ପୁଷ୍ଟି ଲାଭ କରୁଥିବା ଆବଶ୍ୟକ। ଫଳତ୍ୟାଗ କରିବ ନାହିଁ, ତାହା ଭଗବାନଙ୍କୁ ଅର୍ପଣ କରିବାକୁ ହେବ। କେବଳ ସେତିକି ନୁହେଁ, ଆମ ମନର କାମ କ୍ରୋଧାଦିକୁ ମଧ୍ୟ ପରମେଶ୍ୱରଙ୍କୁ ଅର୍ପଣ କରି ଆମେ ଖଲାସ ହୋଇଗଲେ ଭଲ। କାମ କ୍ରୋଧ ମୋର ପ୍ରଭୁଙ୍କୁ ଅର୍ପଣ। ଏଥିରେ ସଂଯମାଗ୍ନିରେ ଜଳିପୋଡ଼ି ହେବାକୁ ପଡ଼ିବ ନାହିଁ।
ଅର୍ପଣ କରିଦେଇ ସମୁଦାୟ ଜଞ୍ଜାଳରୁ ମୁକ୍ତ ହୋଇଯିବ। ବାଡ଼ିଆ ପିଟା ଦରକାର ନାହିଁ। ଦୁଧ ଚିନିରେ ରୋଗ ଯିବ ତ ପିତା ପାଚନ କାହିଁକି ପିଇବ? ଇନ୍ଦ୍ରିୟମାନେ ମଧ୍ୟ ସାଧନ, ସେମାନଙ୍କୁ ମଧ୍ୟ ଈଶ୍ୱରାର୍ପଣ କରିଦିଅ। କେହି କେହି କହନ୍ତି, କାନ ଆମ କଥା ଶୁଣୁନାହିଁ, ତେବେ କ'ଣ ଶୁଣିବା ବନ୍ଦ କରିଦେବା? ଶୁଣ, କିନ୍ତୁ ହରିକଥା ଶୁଣ। ନ ଶୁଣିବା ବଡ଼ କଠିନ, କିନ୍ତୁ ହରିକଥା ରୂପୀ ଶ୍ରବଣୀୟ ବିଷୟ ଦେଇ କାନର ଉପଯୋଗ କରିବା ଅଧିକ ସୁଲଭ, ମଧୁର ଓ ହିତକର। ତୁମ କାନ ତୁମେ ରାମକୁ ଦେଇଦିଅ, ମୁହଁରେ ରାମ ନାମ ଜପୁଥାଅ। ଇନ୍ଦ୍ରିୟମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଭଲ, ସେମାନଙ୍କର ସାମର୍ଥ୍ୟର ସୀମା ନାହିଁ। ଏଣୁ ଈଶ୍ୱରାର୍ପଣ ବୁଦ୍ଧି ଦ୍ୱାରା ପ୍ରତ୍ୟେକ ଇନ୍ଦ୍ରିୟକୁ ଖଟାଇବା ହିଁ ପ୍ରଶସ୍ତ ଉପାୟ। ଏହାକୁ ରାଜଯୋଗ କହନ୍ତି। ଖଣ୍ଡ 45। ବିଶିଷ୍ଟ କ୍ରିୟାରେ ଆଗ୍ରହ ନାହିଁ। କୌଣସି ଗୋଟିଏ ଅମୁକ କ୍ରିୟାକୁ ଯେ ଆମେ ଭଗବାନଙ୍କୁ ଅର୍ପଣ କରିବା ତାହା ନୁହେଁ। କର୍ମ ମାତ୍ରେ ତାଙ୍କୁ ସମର୍ପି ଦେବା ଶବରୀର ସେ କୋଳି ପରି। ରାମ ତାକୁ କେଡ଼େ ଆନନ୍ଦରେ ଡାକିଲେ। ପରମେଶ୍ୱରଙ୍କ ପୂଜା କରିବା ପାଇଁ ଗୁମ୍ଫାରେ ଯାଇ ବସିବାର ଆବଶ୍ୟକତା ନାହିଁ। ତୁମେ ଯେଉଁଠି ଯାହା କର୍ମ କରିବ, ସବୁ ପରମେଶ୍ୱରଙ୍କୁ ଅର୍ପଣ କର। ମା ପିଲାକୁ ସମ୍ଭାଳେ, ସତେ ଯେପରି ଭଗବାନଙ୍କୁ ହିଁ ସେ ସମ୍ଭାଳୁଛି। ପିଲାକୁ କି ଗାଧୁଆ ଗାଧୋଇ ଦିଏ ଜାଣି ପରମେଶ୍ୱରଙ୍କ ଉପରେ ରୁଦ୍ରାଭିଷେକ କରୁଥାଏ। ସନ୍ତାନ ଐଶୀ କୃପାର ଦାନ, ଏହା ବିଚାରି ମା କୌଶଲ୍ୟା ରାମଙ୍କର ଓ ଯଶୋଦା କୃଷ୍ଣଙ୍କର ଚିନ୍ତା କେଡ଼େ ଆଦରରେ କରୁଥିଲେ, ତାହାକୁ ବର୍ଣ୍ଣନା କରି ଶୁକ, ବାଲ୍ମୀକି, ତୁଳସୀ ଦାସ ନିଜକୁ ଧନ୍ୟ ମଣିଛନ୍ତି। ସେ କ୍ରିୟାରେ ସେମାନେ ଅପାର କୌତୁକ ଉପଭୋଗ କରିଛନ୍ତି। ମାର ସେ ଲାଳନ ପାଳନ କ୍ରିୟା ଅତ୍ୟନ୍ତ ଉଚ୍ଚସ୍ତରର। ଏ ଶିଶୁ ପରମେଶ୍ୱରଙ୍କର ଏ ମୂର୍ତ୍ତି, ସେ ମୂର୍ତ୍ତିର ସେବାଠାରୁ ବଳି ସୌଭାଗ୍ୟ ଆଉ କ'ଣ ହୋଇପାରେ? ଯଦି ଆମେ ପରସ୍ପରର ସେବା କଲାବେଳେ ଏହିପରି ଭାବକୁ ମନରେ ସ୍ଥାନ ଦେବା, ତେବେ ଆମ କର୍ମରେ କେତେକ ପରିବର୍ତ୍ତନ ଘଟିଯିବ। ଯାହାକୁ ଯେଉଁ ସେବା ମିଳିଲା, ତାହା ଈଶ୍ୱରଙ୍କର ସେବା, ଏହି ଭାବନା ରଖିବା। ଚାଷୀ ବଳଦର ସେବା କରେ, ସେ ବଳଦକୁ ତୁଚ୍ଛ ମଣିବା ଉଚିତ କି? ନା। ବେଦରେ ବାମଦେବ ଶକ୍ତି ରୂପେ ବିଶ୍ୱରେ ବ୍ୟାପିଥିବା ଯେଉଁ ବଳଦର ବର୍ଣ୍ଣନା କରିଛନ୍ତି, ତାହା ସେ ଚାଷୀର ବଳଦ ମଧ୍ୟରେ ମଧ୍ୟ ବିଦ୍ୟମାନ। ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା ଦ୍ୱେ ଶୀର୍ଷେ ସପ୍ତ ହସ୍ତାସୋ ଅସ୍ୟ ତ୍ରିଧା ବଧୋ ବୃଷଭରବିତି ମହୋଦେବ ମତ୍ସ୍ୟାଂ ଆବିଶେଷ। ଯାହାର ଚାରୋଟି ଶିଙ୍ଗ, ତିନିଟା ଗୋଡ଼, ଦୁଇଟା ମୁଣ୍ଡ, ସାତଟା ହାତ, ଯେ ତିନି ଜାଗାରେ ବନ୍ଧା ହୋଇଛି, ସେ ମହା ତେଜସ୍ୱୀ ହୋଇ ସବୁ ମର୍ତ୍ତ୍ୟବସ୍ତୁ ମଧ୍ୟରେ ରହିଛି। ଗର୍ଜନ କରୁଥିବା ସେହି ବିଶ୍ୱରୂପୀ ବଳଦର ପୂଜା ଚାଷୀ କରେ। ଭାଷ୍ୟକାରମାନେ ଏହି ଗୋଟିକର ପାଞ୍ଚ ସାତଟି ଭିନ୍ନ ଭିନ୍ନ ଅର୍ଥ ଦେଇଛନ୍ତି। ଏ ବଳଦ ମଧ୍ୟ ବିଚିତ୍ର। ଆକାଶରେ ଗର୍ଜନ କରି ଯେଉଁ ବଳଦ ମେଘ ବର୍ଷାଏ, ସେହି ମଳମୂତ୍ର ବୃଷ୍ଟି କରି ବିଲର ଫସଲ ଉତ୍ପନ୍ନ କରୁଥିବା ଏ ଚାଷୀର ବଳଦ ମଧ୍ୟରେ ରହିଛି। ଚାଷୀ ଯଦି ଏହି ଉଚ୍ଚ ଭାବ ପ୍ରଣୋଦିତ ହୋଇ ତା ବଳଦର ସେବା ଶୁଶ୍ରୂଷା କରିବ, ତେବେ ତାର ଏ ସାଧାରଣ ସେବା ମଧ୍ୟ ଈଶ୍ୱରଙ୍କୁ ଅର୍ପିତ ହୋଇଯିବ। ଏହିପରି ଆମ ଘରର ଗୃହଲକ୍ଷ୍ମୀ ଯେ ଲିପି ପୋଛି ହାଣ୍ଡିଶାଳକୁ ପରିଷ୍କାର ପରିଚ୍ଛନ୍ନ କରି ରଖେ, ଚୁଲି ଲଗାଏ, ସ୍ୱଚ୍ଛ ଓ ସାତ୍ୱିକ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏ ଆକାଂକ୍ଷା ମନରେ ପୋଷଣ କରେ ଯେ ଏ ରନ୍ଧା ମୋ ଘରର ସମସ୍ତଙ୍କ ପାଇଁ, ତାହାର ସେ ସମୁଦାୟ କର୍ମ ଯଜ୍ଞ ସ୍ୱରୂପ ହୋଇଯାଏ। ଚୁଲି କ'ଣ କି ତାହା ଜାଣି ସେ ମାଆର ଗୋଟିଏ ଛୋଟିଆ ଯଜ୍ଞ କୁଣ୍ଡ। ପରମେଶ୍ୱରଙ୍କୁ ତୃପ୍ତ କରିବାରେ ଭାବନା ମନରେ ରଖି ଯେଉଁ ଖାଦ୍ୟ ପ୍ରସ୍ତୁତ କରାହେବ, ତାହା କେତେ ସ୍ୱଚ୍ଛ ଓ ପବିତ୍ର ହେବ, ସେ କଥା ଟିକେ କଳ୍ପନା କଲ। ଯଦି ସେ ଗୃହଲକ୍ଷ୍ମୀ ମନରେ ଏହିପରି ଉଚ୍ଚ ଭାବନା ଥିବ, ତେବେ ତାକୁ ପୁଣି ଭାଗବତର ଋଷିପତ୍ନୀଙ୍କ ସଙ୍ଗେ ସରି କରିବାକୁ ହେବ। ଏହିପରି କେତେ ମା ସେବା କରି ତରି ଯାଇଥିବେ ଏବଂ କେତେ ମୁଁ ମୁଁ ହୁଙ୍କାରୁଥିବା ଜ୍ଞାନୀ ଓ ପଣ୍ଡିତ କେଉଁ କୋଣରେ ପଡ଼ିଥିବେ।